ସାଙ୍ଗମାନେ ଦେଖନ୍ତୁ, କୋବି ପୁରା ତ ଅଲରେଡ଼ି ସିଝି ଯାଇଛି, ଆମେ ହାଲକା ପାଣି ଦେଇଦେବୁ। ତ ସାଙ୍ଗମାନେ, ଅଲରେଡ଼ି ଖାଇବା ତ ଆମର ରେଡ଼ି, ଚାଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଅଲରେଡ଼ି ତ ଆମ ଚିକେନ ହେଇଗଲା ବୋଧେ, ଯେତିକି ଆଶା। ଦେଖୁଛ କେତେ ବଢିଆ ସେ ହେଇଛି। ତ ଯିବା, ଏବେ ବନ୍ଦ କରିଦେବା ଗ୍ୟାସ୍। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ, ଭଲ ଥାଅ ସମସ୍ତେ? ମୁଁ ବି ଭଲ ଅଛି, ଆଶା ଆପଣ ସମସ୍ତେ ବଢିଆ ଥିବ। ତ ସାଙ୍ଗମାନେ, ଏପି ଲାଇଫଷ୍ଟାଇଲ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ ସାଙ୍ଗମାନେ। ତ ଛିଡ଼ା ହେଇଯିବ ରାୟପୁରରେ ଟାଟିବନ୍ଧ ଛକରେ, କିଛି ପ୍ରୋଗ୍ରାମ ନାହିଁ ଆଜିକେ। 3 ଦିନ 4 ଦିନ ହେଇଗଲା, ପକେଟ ବି ଖାଲି ହେଇଗଲା ନା ଆସ୍ତେ ଆସ୍ତେ। ତ ଦେଖାଯାଉ କଣ ଯଦି ଆଜି ହେଲା ତ ହେଲା, କାହିଁକି ମୋ ଆଗ ଗାଡ଼ି ପଳେଇଲା ନା ଲୋଡିଂ ଲାଗି। ତ ଯଦି ମୋ ନମ୍ବର ଅଛି, ଯଦି ପଳେଇ ଆସିଲା ତ ବଢିଆ କଥା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସାଙ୍ଗମାନେ, ପଳେଇ ଆସୁ ନାସ୍ତା ଲାଗି। ନାସ୍ତା ସିଙ୍ଗଡ଼ା ଦେଖୁଥିବେ, ଶୁଖା ଶୁଖା। ତ ସାଙ୍ଗମାନେ, ଆଜି ତ କିଛି ପ୍ରୋଗ୍ରାମ ନାହିଁ। ତ ଦେଖନ୍ତୁ, ଆଉ ଆମ ଗାଜର ଫାଜର ରେଡି, ତ ଏଠି କୋବି ବି ରେଡି, ଆଉ ଗୋଟେ ମିକ୍ସ ଭେଜ ହବ। ମିକ୍ସ ଭେଜ ଗୋଟେ ବଢିଆ ସେ ଭଜା। ତାହେଲେ କୋବିକୁ ଭାଜିଦବା, ଧୁଆ ହେଇ ସରୁଛି, ଧୁଆ ସରୁଛି, ଧୁଆ ହେଇଛି ତ? ଧୁଆ ସରୁଛି। ଆଳୁ ଫାଳୁ ସବୁ କଟିଂ ହେଇଛି, ପିଲା ଆମ କାଟି ଦେଇଛି ପ୍ରଶାନ୍ତ। ଗୋଟେ କେମିତି ଲାଗିବ? ମସ୍ତ କୋବି, କଞ୍ଚା କଷା କୋବି। ଯା କୋବିକୁ ଭାଜି, ସବୁ ଭାଜିନା ମିକ୍ସ ଭେଜ ଗୋଟେ ବନେଇବା। ଆଉ ଆଣିଲେ ସବୁଦିନ ଗୋଟେ ଆଇଁଷା ଗୋଟେ ଭଲ ଲାଗୁନି। ତାପରେ ଚୁଲ୍ହା ଟିକେ ତେଢା ହେଇଗଲା ବୋଲେ ତାପରେ ଦେଇଦେବା। ଦେଖନ୍ତୁ, ତେଲ ତ ଗରମ ହେଲା, କୋବିକୁ ଟିକେ ହାଲକା ହାଲକା ଭାଜିଦେବା। ଦେଖୁଥିବେ, ବଢିଆ ସେ ଭାଜିଦେନା, ତାକୁ କାଢିଦେନା। ସବୁ ମାନେ ଟିକେ ଅଳ୍ପ ଅଳ୍ପ ଭାଜିଦେନା, ତାପରେ ବନେଇବା। ଆଉ ତ ଆମେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖୁଥିବେ, ଭଜା ତ ଅଲରେଡ଼ି ସରିଗଲା, ସବୁ ଯାକ ଭଜା ହେଇଗଲା ହାଲକା ଫୁଲକା।
ଗାଜର ଫାଜର ସବୁ ଭାଇ ଆଜି।
ଗାଜର ଫାଜର ସିଆଡ଼େ ଭାଇ ଟିକେ ଦେଖେଇ ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଭାଇ ଏବେ ପହଞ୍ଚିଲେ, ଆଜି ପହଞ୍ଚିଛନ୍ତି। ଆଉ ଆମର ତ ଚାଲୁଛି ରୋଷେଇବାସ ଚାଲିଛି, ଆଉ ଭାଇ ଲାଗି ବି ବନା ହେଇଛି, ଚାଲିଛି। ତ ପିଆଜ।
ଭାଇ ଆମର ବହୁତ ହେଲ୍ପ କରୁଛନ୍ତି ମତେ ବି, ଏଇନା ଗୋଟେ ବଡ ସାହାଯ୍ୟ କରିବେ। ଆଉ ଏମିତି ସାଙ୍ଗସାଥି ସଦାବେଳେ ଚଳ, ସମସ୍ତେ ସାହାଯ୍ୟ କର ନା ଭାଇ?
ଭାଇ ତ ଭାଇ ଭାଇ ନା।
ଆଉ ସବୁ ତ ଗୋଟେ ଭାଇ ଆମେ ଆଉ।
ତ ଦେଖ ତ, ପିଆଜ ଦିଆ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମେ ଦେଇଦେଲୁ ଅଦା ରସୁଣ ଏବେ। ଅଦା ରସୁଣ ଭଲସେ ଭାଜିଦେନା, ଆମେ ଲୁଣ ଦେଇଦେବା। ତ ସାଙ୍ଗମାନେ, ଲୁଣ ଦେଲେ କଣ କି ତଳେ ଲାଗିବନି, ସେଥିଲାଗି ଲୁଣ ଦିଆଯାଏ। ହଁ, ଦେଖ ତ ମସଲା ରେଡି ହେଇଗଲା। ଦେବା ହଳଦୀ ଏବେ। ଆମ ହଳଦୀ ସରିଗଲା। ଆଉ ଗୋଟେ ସ୍ପେଶାଲ ମସଲା ମୋର।
କଣ ଭାଇ?
ସ୍ପେଶାଲ ମସଲା ଏଇଟା।
ନା କଣ?
ପେସା ହେଇନା ଅଛି, ମାନେ ସବୁ ଭେରାଇଟି ମସଲା ମିଶିଛି। ହଁ, ଏଇଟା ହେଲା ସାକୁଲି, ବୁଝିଲ ଭାଇ?
ସାକୁଲି ଅର୍ଥ ଭାଇ?
ସାକୁଲି ନାହିଁ, ଆମ ସାକୁଲି ଭଣ୍ଡାରା ସାକୁଲି, ମହାରାଷ୍ଟ୍ର ନାଇଁ କି?
ବାବୁ ଆଇଲେ ନା କଣ?
ହଁ, ତ ସାନ ସବୁ ମସଲା ଅଲରେଡ଼ି ଦିଆ ସରିଲିଛି।
ଆଉ କିଛି ନାହିଁ, ବାସ୍ ସେତିକି। ହଳଦୀ ମସଲା ଟିକେ, ସେ ମିଟ୍ ମସଲା ଟିକେ ପକେଇଦେଲେ, ଆଉ ଏଇ ଆମ ସାକୁଲି ମସଲା ପକେଇଲା। ଏଇଟା ସେଇ ପନିର, କାଲି ପନିର ମସଲା ଥିଲା, ଆମ ଦେଇନୁ। ଏଇଟା ଗରମ ମସଲା ଅଛି, ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ, ମସଲା କୋଉ ହିସାବରେ ଦିଶୁଛି, ଗ୍ରେଭି ମସ୍ତ ହେଇଛି। ତ ସାଙ୍ଗମାନେ, ଯେହେତୁ ଗ୍ରୀନ୍ ମସଲା, ଗ୍ରୀନ୍ ମଟର ଭଜା ହେଇନି, ତ ଗ୍ରୀନ୍ ମଟର ଦେଇଦେବା ଆଗ। ଦେଖନ୍ତୁ, ଟମାଟୋ ବିଲାତି ଯୋଉଟାକି। ତ ଦେଖନ୍ତୁ, ପୁରା ମସଲା ଟମାଟୋ ରେଡି। ତ ଦେଇଦେବା। ଦେଖୁଥିବେ କେତେ ସୁନ୍ଦର ବଢିଆ ଭାବେ ଭଜା ହେଇଛି ଆମ ସବୁ ସବଜି, ମିକ୍ସ ସବଜି।
କୋବିରା ଭାଇ ଅଧିକା ତେଲ ଟାଣୁଛି ନା?
କୋବି ଟିକେ ଅଧିକା ତେଲ ଛାଣିଦେବା, ଭାଜିବ। ତ ଆକୁ ଖାଲି କଷିଦେନା, ହାଲକା ଟିକେ ପାଣି ଦେଇଦେବା। କାହିଁ ବୋଇଲେ ଆମେ ତିନି ଜଣ ଅଛୁ, ଭାତ ଖାଇବାର ଅଛି ଆମକୁ। ଦେଖନ୍ତୁ, କେତେ ବଢିଆ ହେଇଛି, ମସ୍ତ ହେଇଛି କଷା।
ଏଇଥିରେ ଖାଲି ପନିର ଟିକେ ପଡିଥାନ୍ତା।
ପନିର? ପନିର ଆଉ କ୍ଷୀର ଟିକେ ପଡ଼ିଗଲେ ତ ମିକ୍ସଭେଜ୍ ଆଉ। ହଁ, ଦେଖନ୍ତୁ, କୋବି ପୁରା ତ ଅଲରେଡି ସିଝି ଯାଇଛି। ଆମେ ହାଲକା ପାଣି ଦେଇଦେବୁ। କଣ ପାଇଁ ବୋଇଲେ ଆମେ ଭାତ ଖାଇବା ଅଛି, ଯଦି ପାଣି ନଦେଲେ ଭାତ ଖାଇବୁ କେମିତି? ବାସ୍, ହେଇଗଲା ରେଡି। ଆକୁ ଢାଙ୍କି ଦେବା, ବାସ୍, ଓକେ। ତ ସାଙ୍ଗମାନେ, ଦେଖନ୍ତୁ ଆମ ସବଜିଟା କେମିତି ହେଇଛି, ପ୍ଲିଜ ଟିକେ କମେଣ୍ଟ କରିନା ଜଣାଇବେ, ଖୁସି ଲାଗିବ। ଆଉ ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଟାଇମ୍ ପାସ୍ ଗୋଟେ ହଉଛି ଆମ, ଯେହେତୁ 4 ଦିନ 5 ଦିନ ହେଲା ଗୋଟେ ଗୋଟେ ଟ୍ରାନ୍ସପୋର୍ଟ ଠିଆ ହେଇଯାଉଛୁ, କିଛି କାମ ନାହିଁ। ତ ଏଇଟା ହଉଛି ଗୋଟେ କାମ ଆମ। ତ ଆମ କାମ ସାଙ୍ଗରେ ଆପଣଙ୍କର ଗୋଟେ ଏଣ୍ଟରଟେନମେଣ୍ଟ କରୁଛୁ ନା କଣ କହୁଛ ଭାଇ? ହଁ, ଠିକ।
ଯୋଉଟା ଯେମିତି ଠିକ ନା।
ଆଉ ତ ଟିକେ ସପୋର୍ଟ କର ଆଉ।
ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ହଁ, ଯାହା ଜାଣି
କମେଣ୍ଟ ନିଶ୍ଚୟ।
ଯାହା ଜାଣିଛ ତାହା କର।
ଲେକିନ ଭିଡ଼ିଓ ଦେଖ।
ଭିଡିଓ ଦେଖ।
ତ ସାଙ୍ଗମାନେ, ଖାଇବା ତ ଆମର ରେଡି, ଚାଲୁ ଖାଇବା ପାଇଁ। ଆଉ ଜଗା ଭାଇ ଯେହେତୁ ଷ୍ଟାର୍ଟ କଲା, ଜଗା ଭାଇ କହିବେ ଆଜି ପୋଜିସନ କଣ କେମିତି ହେଇଛି।
ପୋଜିସନ ପୁରା ନଙ୍ଗା ହେଇଛି, ଖାଲି ଆଉ ପନିର ପଡ଼ିଲେ ଆଉ ପୁରା ଏକ ନମ୍ବର।
ସତ?
ଏଇନା ଏକ ନମ୍ବର ଅଛି।
ହଁ।
99, ଆଉ ପନିର ପଡ଼ିଥିଲେ 100 ଆଉ।
ଚାଲ, ଯଦି କାଲକି ରହିବା, କାଲକି ପନିର ବନେଇବା ଆଉ ଯେ ଭଗବାନଙ୍କୁ କାଲକି।
ଆଜି ସନ୍ଧ୍ୟାବେଳୁ ଚିକେନ ହବ, ଚିକେନ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଆଗ।
ତ କେନ୍ତା ଲାଗୁଛି ଗୁରୁ?
ପୁରା ଏକ ନମ୍ବର।
ଭଲ ଲାଗୁଛି ତ? ନୁନ୍ ନୁନା ସବୁ ଠିକ ଲାଗିଛି?
ସବୁ।
ଲୁଣ ଠିକ ଲାଗିଛି ଆଉ ଟିକେ ଲାଗିବ।
ହଉ ଦେଖ।
ମୁଁ ଟିକେ
ତ ମସ୍ତ ଲାଗୁଛି ହଉଛି। ଯେହେତୁ ଗାଜର ପଡିଛି, ଗାଜର ମଟର ଚିକେନ ଭଲ ହେଇଛି।
ପ୍ରକୃତ ଦେଶୀ ଜିନିଷ ଗୁରା ଜାଣିଛ ନା? ନା କେଉ ଖାଲି ରୋଗ ବାଗ ନାହିଁ ଟୋଟାଲି।
ତ ସାଙ୍ଗମାନେ, ଆମେ ଏମିତି ସବୁଦିନ ବନେଇ ବନେଇ ଖାଉ। ଢାବାରେ ତ ବେଶୀ ରେଟ୍ ବେଶୀ, କିନ୍ତୁ ଖାଇବାରେ ତା ଦେହ ଭଲ ଲାଗେନି। ସବୁ ମସଲା।
ଖାଲି ସ୍ୱାଦ, ମସଲା ଅଧିକା, ଦେହ ଖରାପ ନା?
ମସଲା ଅଧିକା, ଦେହ ଖରାପ।
ଅଳ୍ପ ଅଳ୍ପ ମସଲା, ଦେଶୀ ମସଲା ଟେଷ୍ଟି ଖାଇବା।
ଟେଷ୍ଟି ଖାନା।
ଯାହା କୁହ, ମଟନ ଚିକେନ କୁ ଖାଉଛୁ ଆମେ, ଯେହେତୁ ପେଟ ଗରମ ହେଇଯାଉଛି, ଭାତ ଯାଉନି, ତ ବାଧ୍ୟ ଆମେ ଖାଇ ଦଉଛୁ। ନହେଲେ ଦେଶୀଟା।
କିନ୍ତୁ ନିଜେ ବନେଇକି ଖାଇବାଟା ଠିକ ହେ।
ହଁ।
ହଉ ସାଙ୍ଗମାନେ, ଆମେ ଏବେ ଖାଇବୁ।
ତ ସାଙ୍ଗମାନେ ଦେଖୁଥିବେ ତ, ଲୋଡିଂ ଫୋଡିଂ ତ କିଛି ନାହିଁ। ଆଉ ନନା ଏକା ଚାଲୁ ଚା ପିଇବା ପାଇଁ। କାଲିକି ବୋଧେ କିଛି, ନନା, କାଲି କିଛି ହେଇଯିବ।
ହେଇଯିବାର ଅଛି।
ଯଦି କାଲିକି ଶନିବାର ଅଛି, ଯଦି ହେଇଗଲା ତ ହେଇଗଲା, ନହେଲେ ଶନିବାର, ନହେଲେ ରବିବାର, କିଛି ନାହିଁ, ତାହେଲେ ସୋମବାର ମଙ୍ଗଳ ଖାଇ ଗୋଟେ ସପ୍ତାହ ଆଉ। ତ ଦେଖାଯାଉ କଣ ହବ। ତ ଯା ଚା ଟିକେ ପିଇବା, ଚା ପିଇ ଆସିବା ଆଉ। ସାଙ୍ଗମାନେ, ଚା ପିଇବା ତ ସରିଗଲା, ଆଉ ତ କିଛି କାମ ନାହିଁ। ବସି ବସି ଯେହେତୁ ବୋରିଂ ହେଲା, ଆମେ ପଳେଇ ଆସୁ ବୁଲିବା ପାଇଁ। ମାନେ ମେନ୍ ରୋଡ ଚାଲି ଚାଲି ଯାଉଛୁ ତିନି ଜଣ ଯାକ। ନନା, କଣ କହିବେ? ମୋ ସାଙ୍ଗମାନଙ୍କୁ କିଛି କହିବେ?
ହଁ, ସାଙ୍ଗମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ କହୁଛି, ଜୟ ଜଗନ୍ନାଥ ଭାଇମାନେ। ଏଥିପାଇଁ ଗାଡ଼ି ଚଲା କୋଉଠି ହଉଛି ଭାବ, ଅବଶ୍ୟ ଖର୍ଚ୍ଚ କର ନାହିଁ, କିଛି ସଞ୍ଚୟ କର। ଗାଡ଼ି ଘୋଡ଼ା ଲାଇନ, ଗଛ ଛାଇ।
ଭାଇକି ଟିକେ ସପୋର୍ଟ କର।
ଭାଇକି ଟିକେ ସପୋର୍ଟ କର।
ତ ସାଙ୍ଗମାନେ, ପ୍ରୋଗ୍ରାମ ତ କିଛି ମିଳିନି, ଅଲରେଡ଼ି ସନ୍ଧ୍ୟା ହେଇଗଲା। ଚାଲୁ ଆମେ ଚିକେନ ଟିକେ ଆଣିଲା ବନେଇବୁ, ଯେହେତୁ ସକାଳୁ ସାଧାର ଚଳିଥିଲା।
ଚିକେନ ପକୋଡ଼ା, ଚିକେନ।
ଚିକେନ କଷା।
କଥା ଆଉ ଆଜି।
ତ ଚାଲନ୍ତୁ, ଚିକେନ ଟିକେ ଆଣି ପଡ଼ିବା, ତାପରେ ଯେନା କଥା କଥା।
फैसल, तो अपने मोबाइल पे नहीं जरा ये सर्च मार तो।
ତ ସାଙ୍ଗମାନେ ଦେଖ, ଆମର ତ ଚିକେନ ପଳେଇ ଆସିଛି। ତ ଚାଲୁ ଆମେ ରୋଷେଇ କରିବା ପାଇଁ। ଏଇଟା ଆଳୁ କଟା ହଉଛି। ଜୟ, ବଡ଼ ପିସ୍ ହବନି? ଆଳୁ ବଡ଼ ପିସ୍ ହବ ନାଇଁ?
ତ ସାଙ୍ଗମାନେ ଦେଖୁଥିବେ ଏଇଟା, ଆଜକା ତ ମୋର କିଛି କାମ ନାନ, ସବୁ ଗୁରୁମାନେ ରାନ୍ଧୁଛନ୍ ବାଢୁଛନ୍, ମତେ କିଛି ରାନ୍ଧି ବି ନାଇଁ କହବାର ଅଛି କାହିଁ ଯେ।
କ୍ୟାମେରାଟା ତମକୁ ଧରେଇ।
ଆଉ କ୍ୟାମେରା ଖାଲି ଦେଖା ବୋଲୁଛନ୍। ଭାତ ବି ତା ନିଜେ ରାନ୍ଧୁଛନ୍ ଆଉ ତୁନ୍ ବି ନିଜେ ସବୁ ରାନ୍ଧବେ ଆଜକା। ତୁନ୍ ଶାଗ ନିଜେ କାଟୁଛନ୍ ସବୁ, ପିଆଜ ଲେସୁନ ସବୁ। ଆଉ ଆଜ ମୁଇଁ ପୁରା ଫ୍ରିରେ ତାମାନେ ଆଜକା ଅଛେ।
ନାଇଁ, ସର୍ଦାର, ସର୍ଦାର କହିବ ନା।
ଉସ୍ତାଦ।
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 ଉସ୍ତାଦ ଗୁରୁ ଯେ ଯେନ୍ କହେସନ୍। ଇଟା ନୂଆ ଗୁରୁ ଆଜକା ଆସିଲେ, ସକାଳ ପାହାକେ ଆଇଛନ୍ ଆଜକା। ଆଉ ତାର ଗାଡ଼ି ନିକେ ଯୋଉ ଆମର ଗାଡ଼ି ଯେହେତୁ ଟିକେ ସାନ ଅଛି ଆମର ଗାଡ଼ିଟା ବେଲେ ଟିକେ ଜାଗା ନା ହେସି, ଆରାମସେ ଫେଲ ଫାଲ ଜାଗା ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ତ ସାଧା ସାଧା ଗଲା, ସନ୍ଧ୍ୟାରେ ଆମ ପଳେଇ ଆସିଲା। ଯେହେତୁ ଶୁକ୍ରବାର ଅଛି, ଚିକେନଟା ଦେଖୁଥିବେ କେତେ ବଢିଆ ସାଇଜ ହେଇଛି। ଆଉ ପିଆଜ, ରସୁଣ, ଏଇଟା ଅଦା ରସୁଣ କୁଟା ସରିଛି। ତ ଚାଲନ୍ତୁ ବନେଇବା ଚିକେନ। ଚିକେନ ଅଲରେଡି ମୁଁ ତେଲ ବି ଦେଇ ସାରିଲା କଡ଼େଇରେ। ତ ଆଳୁ ଫାଳୁ ରେଡି ସବୁ। ତ ଚାଲନ୍ତୁ ବନେଇବା ଚିକେନ। ଅଲରେଡି ମୋ ତେଲ ତ ଗରମ ହେଇସାରିଛି। ଆଉ ଏତେ ନୂଆ ଷ୍ଟାଇଲରେ ଚିକେନଟା ବନେଇବା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଲାଷ୍ଟ ଯାଏଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜ ତ ଅଲରେଡି ଲାଲ ହେଇଗଲା ନା। ତ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ତ ଦେଇଦେବା ଏବେ ଆମ ଅଦା ରସୁଣ ପେଷ୍ଟ। ତ ଯେହେତୁ ଆମ କିଲେ ଚିକେନ ଅଛି, ଆମେ ଲୁଣ ସେଇ ହିସାବରେ ଦେବା। ଆଉ ଅଦା ରସୁଣ ଲୁଣ ଏକା ସାଙ୍ଗେ ହେଇଗଲା, ତ ତାକୁ ଭଲସେ ଭାଜିଦେବା। ତ ଯେହେତୁ ଆମ କିଲେ ମାଂସ ଅଛି, ଦେଖନ୍ତୁ ମସଲା ବି ଠିକ ଠାକ ହବ। ତ ସାଙ୍ଗେ ଦେଇଦେବା ଆଳୁ, ଯେହେତୁ ମୋ ମସଲା ରେଡି ହେଇଗଲା। ଆଳୁକୁ ଟିକେ ଭଲ ଭାବେ ଦେଲେ ଭାଜି ହେଇଯିବ। ଆଳୁକୁ ଯେହେତୁ ଆମେ ଭାଜିନୁ। ଆଳୁ, ଅଦା, ରସୁଣ ଏକା ସାଙ୍ଗେ ସବୁ ଭାଜି ହେଇଯିବ ବଢିଆ ସେ। ତାପରେ ଦେବା ଚିକେନ। ତ ଆଳୁଟା ଟିକେ ଲାଲ ହେଇଯାଉ। ତ ଦେଖନ୍ତୁ ତା ମାନେ ମସଲା ଫସଲା କିଛି ଦିଆନି, ଆମ ଗୁଣ୍ଡ କିଛି ପଡିନି। ଦେଇଦେବା ଚିକେନ। ଚିକେନଟା ବି ତେଲ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଚିକେନ ଆଳୁ ପୁରା ସେମ୍ ହେଇଗଲା। ଆକୁ ଭଲ ଭାବେ ଭାଜିଦେବା। ଯେହେତୁ ତେଲ, ସରି, ମିଷ୍ଟେକ୍ ବାଇ ମିଷ୍ଟେକ୍। ତ କ'ଣ କି ଆମେ ଦେଇ ଲୁଣ ଆଉ ଢାଙ୍କିଦେବା ଏବେ। ଆଉ ତ ସାଙ୍ଗ ଦେଖନ୍ତୁ, ଯେମିତି ତଳି ନ ଲାଗେ ସେମିତି ତାକୁ ଚିକେନକୁ ଭଜା ଯାଉଛି ତେଲରେ। ମାନେ ଯୋଉଟା କି କିଛି ଗୁଣ୍ଡ, ମାନେ ଆମ ଗୁଣ୍ଡ ମସଲା କିଛି ଦିଆହେଇନି। ତ ସେମାନେ ଆପଣ ହାତରେ ରସୁଣ କଲମ ରସୁଣ ଆମେ ଦୁଇଟା ଛାଡ଼ିଦେବୁ। ତାପରେ ଗଲା ଗୋଟା ଗୋଟା ଲଙ୍କା। ଦେଖନ୍ତୁ, ଗୋଟା ଲଙ୍କା ଦିଆଯାଉଛି, ଖାଲି ତା ସ୍ମେଲ ଗୋଟେ ଅଲଗା ସ୍ମେଲ ଆସିବ ଗୋଟା ଲଙ୍କା ଦେଲେ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସବୁ ଭାଜିଦେଲୁ ଚିକେନଟା, କେତେ ସୁନ୍ଦର ସବୁ ଭଜା ହେଇଗଲା। ତ ପୁରା ଆଇଁଷ ପାଣି ହିଁ ମରିଗଲା। ଏବେ ଦେଖନ୍ତୁ, ଆଉ ପୁରା ବତୁରାଇ ନଥିବା ସବୁ ମସଲା। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ ଯେଉଁ ମସଲା ଦିଆହେଇଥିଲା, ସେଇ ମସଲା, ଅଧିକା କିଛି ନାହିଁ। ଯେହେତୁ ମସଲା ତାକୁ ଭଲସେ ଏବେ କଷାଯିବ ମାଂସକୁ ଆଉ ଥରେ। ତ ସାଙ୍ଗ ଦେଖୁଥିବେ, ଚିକେନଟା ଦେଖୁଥିବେ, କେତେ ବଢ଼ିଆ ସେ ମସଲା ଇଏ ହେଇଗଲା, ମିଶିଗଲା। ତ ମସଲାକୁ ଚିକେନ ପୁରା ଏକ ନମ୍ବର ହେଇଛି। ତ ତାକୁ ଏବେ ଆମେ ଢାଙ୍କିଦେବା, ତାକୁ କମ ସେ ଫୁଟିବା ପାଇଁ ଦେବା 10 ମିନିଟ୍। ତ ସାଙ୍ଗ ଦେଖନ୍ତୁ, ଆମର ତ 10 ମିନିଟ୍ ଅଲରେଡ଼ି ହେଇଗଲା ନା। ଆଉ ଦେଖୁଥିବେ ଚିକେନଟା କୋଉ ଅବସ୍ଥାରେ ଅଛି। ଏକ ନମ୍ବର, ପୁରା ସ୍ମେଲ୍ ତ ମସ୍ତ ଆସୁଛି, ସେଣ୍ଟ ବଢ଼ିଆ ଆସୁଛି। ଯେହେତୁ ଦେଖୁଥିବେ କଞ୍ଚା ଲଙ୍କା ବି ପୁରା ମସ୍ତ ଅଛି। ମାନେ ଆଳୁ ସିଝିନେ ଖାଲି ଜଣା ପଡ଼ିବ। ଚିକେନ ତ ଅଲରେଡ଼ି ସିଝି ସାରିଲା। ଯଦି ଆମ ଆଳୁ ବଡ଼ ବଡ଼ ପିସ୍ ଅଛି, ଆଳୁ ସିଝିନି। ବାସ୍, ମସ୍ତ ହେଇଛି। ତ ଏବେ ଅଳ୍ପ ପାଣି ଦେଇଦେବା, ଯେହେତୁ ଆମେ ଭାତରେ ଖାଇବା ଅଛି। ସାଧାରଣତଃ ଯେହେତୁ ଆମେ 4 ଜଣ ନା 5 ଜଣ ହେଇଯିବ, ତ ସେଥିଲାଗି ଅଳ୍ପ ପାଣି ଦେଲି। ବାସ୍, ହେଇଗଲା ଚିକେନ। ସାଙ୍ଗମାନେ, ଅଲରେଡ଼ି ତ ଆମ ଚିକେନ ହେଇଗଲା ବୋଧେ, ଯେତିକି ଆଶା। ଦେଖୁଛ କେତେ ବଢ଼ିଆ ସେ ହେଇଛି। ତ ଯିବା, ଏବେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ ବନ୍ଦ କଲା ପରେ ବି ମାନେ କେମିତି ଦିଶୁଛି। ଗ୍ୟାସଟା ବନ୍ଦ ହେଇଗଲା, ତାପରେ ଦେଖ ତା କଲର କୋଉ ହିସାବରେ ଆସିବ, ଅଲଗା ଗୋଟେ ମସ୍ତ।
ହେଲା, ହେଇଗଲା।
ସାଙ୍ଗମାନେ ଦେଖୁଥିବେ, ରାତ୍ରି ତ 10ଟା ଟାଇମ୍ ହେଲାନ, ଏଟା ଏଛେନ୍ ଆମେ ଖାଉଛୁ। ଆଉ ଗୁରୁ ତ ବାହାଟୁଛନ୍।
ସବୁଆଡ଼େ ଦେଉନା।
ଆଜି ଚିକେନ ହେଇଥିଲା, ଆଉ ଆଜି ବେଲାକେ ତ ସର୍ଦାର ହେଇଥିଲା, ସର୍ଦାର କହୁଛେ, ସରି, ଆଉ ସାଧା ହେଇଥିଲା ବେଲାକେ, ତ ଏଛେନ୍ ଚିକେନ କରିଥିଲୁ।
ଆମର ସର୍ଦାର ବାଢୁଛନ୍ତି। ଆମ କଣ ସର୍ଦାର ଭାଇ ଆମର ବାଢୁଛନ୍ତି।
ଗୁରୁ ଘରେ।
ହଁ।
ଗୁରୁ ବାଢୁଛନ୍ ଆଉ ଗୁରୁ ଗୋଟେ ବସିଛନ୍ ଆଉ।
ଚିକେନ ପାଇଲାନି ଆମର।
ଠିକ ଅଛି।
ଠିକ ଅଛି ଚିକେନ।
ହେଲାନି ବଡ ଅଧିକା।
ଦେଖୁନ୍ ଚିକେନ, ଚିକେନରେ ଆଲୁ ଉଲା ପଡ଼ିଛି ସବୁ।
ରସନ ବି ପଡିଛି, ଗୋଟା ରସନ।
ଲେସୁନ ବି। ଆଉ ଏଇଟା ବେଲାର ଇ ଆମର ଯେନ୍ 2 ବଜେର ବି ଅଛି ସବଜି, ମିକ୍ସଭେଜ୍ ଯେନ୍ଟା।
ତ ସେମାନେ ଦେଖନ୍ତୁ ଚିକେନ, ଆମ ଚିକେନଟା ମସ୍ତ ହେଇଛି। ତାପରେ ଗଲା ତା ଯୋଉ କଞ୍ଚା ଲଙ୍କା ପଡ଼ିଲା, ତା ସ୍ମେଲ ଆଉ ଟିକେ ବଢିଆ ଆସିଛି।
ନା, ଭଲ ଅଛି ଭାଇ।
ଗୁରୁ, କେନ୍ତା ଲାଗୁଛି ତୁମ?
ପୁରା ବଢିଆ ହେଇଛି।
ଭଲ ଲାଗୁଛି ତ?
ପୁରା ରୋଷେଇ ବାଲି ଆମର।
ଆଉ କିଛି କମ୍ପ୍ଲେନ ନାହିଁ?
ସକାଳ ଟିକେ ଅଲଣା ଥିଲା, ଏଇନା ଓକେ ଅଛି ପୁରା।
ଓ, ଲୁଣ ଠିକ ଲାଗିଛି ତ?
ସବୁ ରେଡି।
ଆଉ ଠିକ, ମିର୍ଚା ବି ଲାଗିଛି ନା?
ମିର୍ଚା, ରସୁଣ, ମିକ୍ସ ଭେଜ ସବୁ।
ସବୁ ଠିକ ଅଛି।
ତ ସାଙ୍ଗମାନେ, ଆପଣ ବି ଟ୍ରାଏଲ୍ କରି ଖାଇପାରିବେ ଯୋଉ ପ୍ରଣାଳୀ ମୁଁ ରୋଷେଇ କଲି। ତ ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ। ଚାଲୁ ଆମେ ଖାଇବା ପାଇଁ।
ଆଉ କମେଣ୍ଟ ଓ ନିଶ୍ଚୟ କମେଣ୍ଟ ବି କରିବେ, ଆଉ ଲାଇକ୍ ତ କରିବେ ହିଁ କରିବେ, ଆଉ ସେୟାର ବେଶୀ କରି କରିଥିବେ।
ତ ସାଙ୍ଗମାନେ, ଏଠି ଖାନା ପିନା ତ ସରିଗଲା, ଆଉ ଚାଲୁ ଶୋଇବା ପାଇଁ। ତ ଆଜି ଲାଇଫରେ, ଆଜି ଡେଟ୍ରେ ଯାହା ଥିଲା ମୋ ସୁବିଧା ଭଲ ମନ୍ଦ ସବୁ ଆପଣମାନଙ୍କୁ ଦେଖେଇଲି। ତାପରେ ଏଠୁ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।